ଜିଲ୍ଲା ରାଜନଗର ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତି ଭେଦଭାବ ପ୍ରସଙ୍ଗ ଏବେ ଜାତୀୟ ରାଜନୀତିକୁ ଦୋହଲାଇ ଦେଇଛି। ଆଉ ଏ ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇ ଓଡ଼ିଶାର ବିଜେପି ସରକାରକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଖଡ଼ଗେ କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କୁ ଅଛୁଆଁ କହି ପିଲାଙ୍କୁ ପାଠ ପଢ଼ା ନ ଯିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହା ସମ୍ବିଧାନର 14, 15 ଏବଂ 17 ଧାରାକୁ ଉଲ୍ଲଂଘନ କରୁଛି। ତୁରନ୍ତ କେନ୍ଦ୍ର ସରକାର ଏହି ଘଟଣାରେ ହସ୍ତକ୍ଷେପ କରନ୍ତୁ। ଖଡ଼ଗେ ରାଜ୍ୟସଭାରେ ଏକଥା ଉଠାଇବା ପରେ ରାଜ୍ୟରେ ରାଜନୈତିକ ପାଣିପାଗ ମଧ୍ୟ ବେଶ ଉଷ୍ମ ହୋଇଛି।
ମୁଁ ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ। ମୋ ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ କଷ୍ଟ କରିକିନା ମତେ ଆଜି ଏଇଠି ଆସି ପହଞ୍ଚେଇଛନ୍ତି। କେହି ପିଲାମାନଙ୍କୁ ଛାଡୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ସେମାନେ କହୁଛନ୍ତି କି ତମର କାଷ୍ଟ ସେଠି ବୋଲି, ସିଡ୍ୟୁଲ କାଷ୍ଟ ବୋଲି, ସେଇଥିପାଇଁ ଆମେ କେହି ନବୁନି କି ଆକ୍ସେପ୍ଟ କରିବୁନି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର ଏହି ଘଟଣା ଏବେ ଦିଲ୍ଲୀ ଦରବାରରେ ପହଞ୍ଚିଛି।
बच्चों को देने से मना कर देते हैं।
ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ଅନୁସୂଚିତ ଜାତିର ହୋଇଥିବାରୁ ଗାଁ ଲୋକେ 3 ମାସ ହେଲାଣି ସେମାନଙ୍କ ପିଲାକୁ ସେଠାକୁ ପାଠ ପଢ଼ିବାକୁ ଛାଡ଼ୁନାହାନ୍ତି କି ଦିଦିଙ୍କ ହାତରୁ କେହି ଛତୁଆ କି ଅଣ୍ଡା ନେଉନାହାନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ଏହି ପ୍ରସଙ୍ଗକୁ ରାଜ୍ୟସଭାରେ ଉଠାଇଛନ୍ତି ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ।
तो ओडिशा में एक दलित महिला हेल्पर कम कुक द्वारा तैयार भोजन को
ଏକବିଂଶ ଶତାବ୍ଦୀରେ ଏଭଳି ଜାତିଗତ ବର୍ଣ୍ଣ ବୈଷମ୍ୟ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଖଡ଼ଗେ କହିଛନ୍ତି। ଏହା ସମ୍ବିଧାନର ଧାରା 14, 15 ଓ 17ର ଉଲ୍ଲଂଘନ କରୁଛି। କେବଳ ସାମାଜିକ ସ୍ତରରେ ନୁହେଁ, ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଏହି ଜାତିଭେଦ ଘଟଣା ବୃଦ୍ଧି ପାଉଛି।
के संदर्भ में भी
ଏଭଳି ଘଟଣାରେ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ।
କଷ୍ଟ କରି ଆସିଛି ଛୋଟବେଳୁ।
इस प्रकार की घटनाएं संविधान के आर्टिकल 21A के तहत शिक्षा के अधिकार को सीधे प्रभावित करती है। आर्टिकल 47 में निहित उस दायित्व के विपरीत है जिसके अनुसार राज्य पर पोषण स्तर बढ़ाने और जन स्वास्थ्य सुधारने की जिम्मेदारी है।
ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜଣେ ଅଙ୍ଗନବାଡ଼ି ସହାୟିକାଙ୍କୁ ଶିକ୍ଷାଦାନ ଓ ଶିଶୁଙ୍କୁ ପୋଷଣ ପ୍ରଦାନରୁ ଅନ୍ତର କରାଯାଉଛି। ଅଙ୍ଗନବାଡ଼ି ସହାୟିକାଙ୍କୁ ନୀଚ ଜାତିର ବୋଲି କହି ତାଙ୍କ ପାଖରେ ପାଠ ପଢ଼ାଉନାହାନ୍ତି ଗାଁ ଲୋକେ। ଏଭଳି ଅଭାବନୀୟ ଘଟଣା ପଛରେ ରାଜ୍ୟ ସରକାର ଓ ପ୍ରଶାସନର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ।
ଆବଶ୍ୟକତା ଅଛି ସମ୍ବିଧାନ ଯେଉଁଭଳିଆ ସେ ପାଇବା ପାଇଁ ଯୋଗ୍ୟ ସେଥିରେ ମଧ୍ୟ ସେମାନେ।
ବିଜେପି କହିଛି, ବିଭାଗୀୟ ଅଧିକାରୀମାନେ ସରଜମିନ ଅନୁଧ୍ୟାନ କରିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିଦିଆଯିବ।
ଯେଉଁଟା କେନ୍ଦ୍ରାପଡ଼ାରେ ହେଇଛି ସେଥିପାଇଁ ଆଡମିନିଷ୍ଟ୍ରେସନ
ମା ବାପା
ଯେଉଁଭଳି ଭାବରେ 80 ଦିନ ହେଲା ଏ ରାଜ୍ୟ ସରକାର ନୀରବ, ଏ ରାଜ୍ୟ ସରକାର କିଛି କରିବା ନିଷ୍ପତ୍ତିରେ ନାହାନ୍ତି, ଚିନ୍ତାରେ ନାହାନ୍ତି ଏବଂ ରାଜ୍ୟ ସରକାର କିଛି କରୁ ବି ନାହାନ୍ତି। ସମ୍ବିଧାନର ଧାରା ଉପଧାରାକୁ ଦଳିତମାନଙ୍କ ପାଇଁ ଅଛୁଆଁ କଥା ନ କହିବା, ଜାତିଗତ କଥା ନ କହିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାକୁ ଖିନଭିନ କରି ଯେଉଁ ଅବସ୍ଥାକୁ ନେଇଛନ୍ତି ତାକୁ ସିଧାସଳଖ ଭାବରେ ମୁଁ ପ୍ରତିବାଦ କରୁଛି।
ଯାହା ଆବଶ୍ୟକତା ଅଛି ସମ୍ବିଧାନ ଯେଉଁଭଳିଆ ସେ ପାଇବା ପାଇଁ ଯାହା ଯୋଗ୍ୟ ସେଥିରେ ମଧ୍ୟ ସେମାନେ ଅବହେଳିତ ହେଉଛନ୍ତି। ନିଶ୍ଚିତ ରୂପେ ଆମେ ଆଦିବାସୀ ଅବହେଳିତ ହେଉଛନ୍ତି ବୋଲି ଆମେ ସେ ଜାଣିବା। ତେଣୁ ଦଳିତ ଆଦିବାସୀମାନଙ୍କୁ ଯେଉଁଟା ଉଚିତ ପାର୍ଲାମେଣ୍ଟରେ ଉଚିତ କଥା ଉଚିତ ହେଉଛି, କିନ୍ତୁ ସମସ୍ତଙ୍କୁ ସମ୍ବିଧାନ ଅନୁସାରେ କାହାକୁ କୌଣସି କାହାକୁ ନିମନ୍ୟ କରିବା ନାହିଁ।
ଯେଉଁଟା କେନ୍ଦ୍ରାପଡ଼ାରେ ହେଇଛି ସେଥିପାଇଁ ଆଡମିନିଷ୍ଟ୍ରେସନ ଯାଇଛନ୍ତି, ସମସ୍ତେ ଗାଁ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ତଙ୍କୁ ବୁଝାଯାଇଛି ଯେ ଏଭଳି କାମ କରିବାଟା ଠିକ୍ ହେବନି, ଆକୁ କିଭଳି ଭାବରେ ସମାଧାନ କରିବ ହବ ସେଇଟା ସରକାର ଯତ୍ନବାନ ଅଛନ୍ତି, ଆକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ ହେବ।
ମଧ୍ୟ ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
ଗୋଟିଏ ପଟେ ବ୍ୟବସ୍ଥା, ଆଉ ଗୋଟିଏ ପଟେ ପୁରା ଗାଁ।
ମା ବାପା ବହୁତ କଷ୍ଟ କରିଛନ୍ତି, ମାମୁଁ ମାଇଁ ସମସ୍ତେ ବହୁତ
ଜାତି ଭେଦଭାବ ବାରି ଶିକ୍ଷା ବ୍ୟବସ୍ଥା ଉପରେ ପ୍ରହାର କରାଯାଉଛି। କିନ୍ତୁ 3 ମାସ ପରେ ମଧ୍ୟ ଏ କ୍ଷେତ୍ରରେ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଇପାରୁନାହାନ୍ତି, ଯାହାର ପରିଣାମରେ ସାମାଜିକ ତାଡ଼ନାର ଶିକାର ହୋଇଛନ୍ତି ଜଣେ ଶିକ୍ଷିତା ଝିଅ।
ବହୁତ କଷ୍ଟ କରି ଆସିଛି ଛୋଟବେଳୁ।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ओडिशा में